ଭୂମି ପୂଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମଳୟ ଭୋଇ ଆମ ସହିତ ଯୋଡ଼ି ଅଛନ୍ତି। ମଳୟ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଏବଂ ଆମ୍ବେଦକରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଦେଖିପାରୁଥିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ରହିଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ, ଆଜି କୁଚିଣ୍ଡା ସ୍ଥିତ ଆମ୍ବେଦକର ଛକରେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ତାଙ୍କ ଜନ୍ମ ଜନ୍ମ ପବିତ୍ର ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପଟେ ବର୍ତ୍ତମାନ ସମୟରେ ଦେଖୁଥିବେ କୁଚିଣ୍ଡା ଠାରେ ଗୋଟିଏ ନୂତନ ଉପଖଣ୍ଡ ଚିକିତ୍ସାଳୟ ସ୍ଥାପନ ପାଇଁ ଭିତ୍ତିଭୂମି ବା ଶିଳାନ୍ୟାସ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ କରିବା ପାଇଁ ପହଞ୍ଚନ୍ତି। ଆପଣ ଦେଖୁଥିବେ ଏଠି ଅନେକ ଗୁଡ଼ିଏ ପାଖାପାଖି ଅନେକ ଗୁଡ଼ିଏ ପ୍ରକଳ୍ପ ଯୋଉ ରହିଛି ତା ଶିଳାନ୍ୟାସ, ଭିତ୍ତିଭୂମି ପୂଜା ଉଦ୍ଘାଟନ ମଧ୍ୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେତେବେଳେ କୁଚିଣ୍ଡା ଅଞ୍ଚଳର ବିକାଶ କିଭଳି ହେବ ବା ସମ୍ବଲପୁର ଜିଲ୍ଲାର ବିକାଶ କିଭଳି ହେବ ତାକୁ ନେଇକି କେନ୍ଦ୍ରମନ୍ତ୍ରୀ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଥିବେ ଆଜି କୁଚିଣ୍ଡାରେ ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ, ପାଖାପାଖି 10ଟି ପ୍ରକଳ୍ପର ଶିଳାନ୍ୟାସ କରିବେ, 3ଟି ପ୍ରକଳ୍ପର ଉଦ୍ଘାଟନ ମଧ୍ୟ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ବାଦ ଦିନ 10ଟା ସମୟ ସିଧାସଳଖ ସେ ବାମରାକୁ ପହଞ୍ଚିବେ। ବାମରାରେ ମଧ୍ୟ ଅନେକ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟର ବିଭିନ୍ନ ଶିଳାନ୍ୟାସ, ବିଭିନ୍ନ ଭୂମି ପୂଜନ ରହିଛି। ଅନ୍ୟପଟେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭ ଉଦ୍ଘାଟନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଆପଣ ଦେଖିପାରୁଥିବେ ଚିତ୍ର କିଭଳି କୁଚିଣ୍ଡା ଉପଖଣ୍ଡ ବା କୁଚିଣ୍ଡା ସଂସଦୀୟ ନଗରରେ କିଭଳି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ସ୍ଥାପନ ହଉ କିମ୍ବା ଶିଳାନ୍ୟାସ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ କରିଛନ୍ତି। ତ ଇଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କିଭଳି କୁଚିଣ୍ଡା ସ୍ଥିତ ଯୋଉ ରହିଛି ଉପଖଣ୍ଡର ପାଖାପାଖି 10ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, 3ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ମଧ୍ୟ କେନ୍ଦ୍ରମନ୍ତ୍ରୀ କରିବେ, ଯେଉଁଥିରେ କି 100 ବେଡେଡ SDH building ବା ସବ୍ ଡିଭିଜନାଲ ହସ୍ପିଟାଲର ସେବା ପାଖାପାଖି 100 ବେଡେଡ, ସେଠି 100 ଜଣ ରୋଗୀ ଏକାଥରକେ ଆଡମିଟ୍ ହେଇପାରିବେ। ତ ଆପଣ ଦେଖନ୍ତୁ ଗୁଡ଼ାଏ ପ୍ରକଳ୍ପ ରହିଛି ଯାହାକି ପୂର୍ତ୍ତ ବିଭାଗ ପକ୍ଷରୁ ଇଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାଙ୍ଗରେ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ କେନ୍ଦ୍ରମନ୍ତ୍ରୀ ସାଙ୍ଗରେ ରହିଛନ୍ତି, ସ୍ଥାନୀୟ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ସାଙ୍ଗରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଇଏ ଚିତ୍ର ଦେଖୁଥିବେ ଆପଣ ଯେ ସମ୍ବଲପୁର କୁଚିଣ୍ଡାରେ ମଧ୍ୟ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆପଣ ଦେଖୁଥିବେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତ କରିଛନ୍ତି। ଯାହା କୁହାଯାଉଛି ଯେ କୁଚିଣ୍ଡା ଉପଖଣ୍ଡରେ ଯେଉଁ SDH building, ନୂତନ SDH building ଯେତେବେଳେ ଆଜି ଉଦ୍ଘାଟନ କରିବେ ବା ତାର ଯେଉଁ ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଇଏ ପାଖାପାଖି ଦେଖିପାରିବା ଯାହା ସୂଚନା ରହୁଛି 299 କୋଟି ଟଙ୍କାର ଇଏ ବିଭିନ୍ନ ପ୍ରକାର ଯୋଉ ରହିଛି ପ୍ରକଳ୍ପର ମଧ୍ୟ ଆଜି ଶୁଭ ଉଦ୍ଘାଟନ ବା ଶୁଭ ଉଦ୍ଘାଟନ କଥା କୁହନ୍ତୁ ବା ଶିଳାନ୍ୟାସ କେନ୍ଦ୍ରମନ୍ତ୍ରୀ କରିଛନ୍ତି। ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଆପଣ ଦେଖୁଥିବେ ଶିଳାନ୍ୟାସ ଓ ଭିତ୍ତିଭୂମି ପୂଜା ଚାଲିଛି। ଅନ୍ୟପକ୍ଷେ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରାଯାଉଛି। ପାଖାପାଖି 299 କୋଟି 10 ଲକ୍ଷ ଟଙ୍କାର ରହିଛି ବିଭିନ୍ନ ପ୍ରକଳ୍ପ ରହିଛି। ଅନ୍ୟପଟେ ରହିଛି କୋଚିରେ ମଧ୍ୟ ଏକ ପର୍ପଜ ହଲର ମଧ୍ୟ ଉଦ୍ଘାଟନ କରିବେ। 15 କୋଟି ଟଙ୍କାର ଇଏ ରହିଛି କାର୍ଯ୍ୟକ୍ରମ ରହିଛି। ଏ ଭିତରେ ଆମେ ଯଦି କହିପାରିବା ଅଡ୍ଡା ବାହାଲୁ 3 ଭାଲୁଗୁଡ଼ି କିମି ପାଇଁ ପାଖାପାଖି 10 କିଲୋମିଟର ରୁ ରାସ୍ତା ଯୋଉ ରହିଛି ତାର ମଧ୍ୟ 9 କୋଟି ମଧ୍ୟ ସଇଡାରୁ ଜୁନାଡି କୁଟରା ନୂଆ ଛକ ଠାରୁ ଗୁଲେଇଗଡ଼ ଠାରୁ ପାଖାପାଖି 2 କିଲୋମିଟରର ଗୋଟେ ରାସ୍ତା ମଧ୍ୟ ଉନ୍ନତିକରଣ ପାଇଁ 5 କୋଟି ଟଙ୍କା 28 କୋଟି ଟଙ୍କା ଖର୍ଚ୍ଚ ହେବ, ତାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ତ ଦେଖିବା ପାଖାପାଖି ଯଦି କହିପାରିବା 299 କୋଟି ଟଙ୍କାର ବିଭିନ୍ନ ପ୍ରକାର ପ୍ରକଳ୍ପ ଆଜି କୁଚିଣ୍ଡା ସହରରେ ମଧ୍ୟ କରିଛନ୍ତି। ଏହା ବାଦ ଯଦି କହିପାରିବା ଯୋଉଠି ରହିଛି ବାମରାରେ ମଧ୍ୟ ପାଖାପାଖି 215 କୋଟି ଅଧିକ ଟଙ୍କାର ମଧ୍ୟ ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ ଭିତ୍ତିଭୂମି ପୂଜା ମଧ୍ୟ କରିବେ। ଆପଣ ଦେଖୁଥିବେ ଏଇ ଯୋଉ କୁଚିଣ୍ଡା ଉପଖଣ୍ଡ ରହିଛି କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମକୁ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ କେନ୍ଦ୍ରମନ୍ତ୍ରୀ ଅନେକ ଗୁଡ଼ିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଅନେକ ଗୁଡ଼ିଏ ଉଦ୍ଘାଟନ ମଧ୍ୟ କରିଛନ୍ତି। ତ ଇଏ କୋଉଠି ନା କୋଉଠି ଇଏ ଯୋଉ ଉଦ୍ଘାଟନ ଯୋଉ ଶିଳାନ୍ୟାସ ବର୍ତ୍ତମାନ ସମୟରେ କରାଯାଉଛି କେନ୍ଦ୍ର ସଡ଼କ ସାଙ୍ଗରେ ପଞ୍ଚାୟତ ମନ୍ତ୍ରୀ ରହିଛନ୍ତି। ତ ଇଏ କୋଉଠି ନା କୋଉଠି କୁଚିଣ୍ଡା ଉପଖଣ୍ଡର ଗୋଟେ ବଡ ବିକାଶ ବା କୁଚିଣ୍ଡା ଅଞ୍ଚଳକୁ ବିକାଶ କରିବାରୁ ଗୋଟେ ବଡ ବାଟ ଫିଟୁଛି ବା କୁଚିଣ୍ଡା ଅଞ୍ଚଳର ଅଧିକ ବିକାଶ ହେଇପାରିବ। ତ ନିଶ୍ଚିତ ଆପଣ ଦେଖିପାରୁଥିବେ ଯେ କିଭଳି ସମ୍ବଲପୁର ଜିଲ୍ଲା କଥା କୁହନ୍ତୁ ବା କୁଚିଣ୍ଡା ଉପଖଣ୍ଡରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିକି ନିଜେ ଆଜି ଆପଣ ଦେଖୁଥିବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ସ୍ଥାପନ କଥା କୁହନ୍ତୁ ବା ସବୁ ଉଦ୍ଘାଟନ କରୁଛନ୍ତି। ଆଉ କେହି ସମୟ ପରେ ବାମରାକୁ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ। ସେଠି ମଧ୍ୟ ଅନେକ ଗୁଡ଼ିଏ ପ୍ରକଳ୍ପର ପାଖାପାଖି 215 ଟଙ୍କାର ବିଭିନ୍ନ ପ୍ରକଳ୍ପର ମଧ୍ୟ ସେଠି ମଧ୍ୟ ଶିଳାନ୍ୟାସ, ଭିତ୍ତିଭୂମି ପୂଜା କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ହଜାର ହଜାର ଲୋକଙ୍କ ସମାବେଶ ରହିଛି। ସେଠି କେନ୍ଦ୍ରମନ୍ତ୍ରୀ ଦର୍ଶନ ମଧ୍ୟ ରଖିବାର କାର୍ଯ୍ୟକ୍ରମ ରହିଛି। ତ ଆପଣ ଦେଖୁଥିବା ଆଜି ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମ୍ବଲପୁରରେ ରହିଛି। ଅପରାହ୍ନରେ ସମ୍ବଲପୁର ପହଞ୍ଚି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆଜି ଯେତେବେଳେ ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପଲକ୍ଷେ ମଧ୍ୟ ସମ୍ବଲପୁରର ବିଭିନ୍ନ ହନୁମାନ ମନ୍ଦିର ପହଞ୍ଚି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦର୍ଶନ, ପ୍ରଭୁ ହନୁମାନଙ୍କ ଦର୍ଶନ କରିବେ। ଅନ୍ୟପଟେ ସନ୍ଧ୍ୟାରେ ବିଭିନ୍ନ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ପହଞ୍ଚିକି ଶୋଭାଯାତ୍ରାରେ ସାମିଲ ହେବା ସହ ମହାଆରତୀରେ ଯୋଗ ଦେବେ। ତ ନିଶ୍ଚିତ କହିପାରିବା ଯେ ଆଜି ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର 3 ଦିନିଆ ଗସ୍ତ ରହିଛନ୍ତି, ଆଜି ହେଉଛି ଦ୍ୱିତୀୟ ନମ୍ବର ଦିନ। ଦ୍ୱିତୀୟ ନମ୍ବର ଦିନରେ ପ୍ରଥମ ଆପଣ ଦେଖୁଥିବେ, ପ୍ରଥମ ଦିନ ଗସ୍ତ ଆପଣ ଦେଖନ୍ତୁ କିଭଳି କୁଚିଣ୍ଡା ଉପଖଣ୍ଡରେ ଅନେକ ଗୁଡ଼ିଏ ବିକାଶମୂଳକ ଅନେକ ଗୁଡ଼ିଏ ପ୍ରକଳ୍ପରେ ମଧ୍ୟ ଆପଣ ଦେଖୁଥିବେ ବର୍ତ୍ତମାନ ଏଠି ପ୍ରଦର୍ଶନ କାର୍ଯ୍ୟକ୍ରମ ଚାଲିଛି। ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯେଉଁଠିକି ଉପଖଣ୍ଡର ବିକାଶ ପାଇଁ ବଡ଼ ଭୂମିକା ଗ୍ରହଣ କରିଛି। ରାସ୍ତା କଥା କୁହନ୍ତୁ ବା ବିଭିନ୍ନ କଥା କୁହନ୍ତୁ ବା କୁଚିଣ୍ଡା ଉପଖଣ୍ଡ ପାଇଁ ପାଖାପାଖି 100 ବିରାଟ ଉପଖଣ୍ଡ ଡାକ୍ତରଖାନା ମଧ୍ୟ ତାର ମଧ୍ୟ ଶିଳାନ୍ୟାସ କରାଯାଇଛି, ଯାହାକି କୁଚିଣ୍ଡା ଉପଖଣ୍ଡ ଯେଉଁ ରହିଛି ତାକୁ ବଡ଼ ସୁଧାର ଆଣିବ। କୁଚିଣ୍ଡା ଉପଖଣ୍ଡରେ ଯେଉଁ ସ୍ୱାସ୍ଥ୍ୟ ଅବହେଳା ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ବଡ଼ ବିକାଶ ଆଣିବାର ଗୋଟେ ଜଣାପଡ଼ିଛି। ତ ନିଶ୍ଚିତ ଆପଣ ଦେଖିପାରୁଥିବେ କିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ପହଞ୍ଚିଲା ପରେ ଆଜି ଆପଣ ସେଠି କୁଚିଣ୍ଡାରେ ବିଭିନ୍ନ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶିଳାନ୍ୟାସ, ପୂଜା ମଧ୍ୟ କରିଛନ୍ତି।
ନିହାତି ଭାବରେ ଆମେ ଯେମିତି ଦେଖୁଥିଲେ ଚିତ୍ର ଯେ 100 ଶଯ୍ୟା ବିଶିଷ୍ଟ ଉପଖଣ୍ଡ ଚିକିତ୍ସାଳୟର ଭୂମି ପୂଜନ କଥା କୁହନ୍ତୁ ବା ବିଭିନ୍ନ ଯେଉଁ ପ୍ରକଳ୍ପ ରହିଛି, ବହୁମୁଖୀ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଚିତ୍ର ଦେଖିପାରୁଛୁ, ଗୋଟିଏ ପରେ ଗୋଟିଏ କହିପାରିବା ବିକାଶମୂଳକ କାର୍ଯ୍ୟକୁ ଆଗକୁ ନିଆଯାଉଛି।